ଓମ୍ ନମ କାମାକ୍ଷା ଦେବୀ ଏହି ମନ୍ତ୍ରଟି ପଢ଼ିବା ମାତ୍ରେ ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଦିନରାତି ତୁମ କଥା ଭାବିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଜମାରୁ ପଟୁନାହିଁ କିମ୍ବା ଆପଣଙ୍କୁ ଭାव ଦେଉନାହିଁ। ଯଦି ଆପଣ ଚାହୁଁଛନ୍ତି ସିଏ ଆପଣଙ୍କ ବଶରେ ହେଇଯାଉ, ଆପଣଙ୍କ ମନର ସବୁ କଥାକୁ ସେ ଗୁରୁତ୍ୱ ଦେଉ, ଆପଣଙ୍କ ମନରେ ଥିବା ସବୁ ଇଚ୍ଛାକୁ ସେ ପୂରଣ କରୁ, ତେବେ ଆଜିର ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖିବେ। କେବଳ ମଙ୍ଗଳବାର ଦିନ ଏଇ ଉପାୟଟିକୁ କରିବେ। କ'ଣ କରିବେ? ଏଥିପାଇଁ କେବଳ ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ତେବେ ମୁଁ ଆପଣଙ୍କୁ ବତେଇବି ଏହି ସମ୍ପୂର୍ଣ୍ଣ ବିଧି। ଏଇ ବିଧିଟିକୁ ଆପଣ ଯଦି ସଠିକ୍ ଭାବରେ ପ୍ରୟୋଗ କରିଦିଅନ୍ତି, ତେବେ ନିଜ ମନପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ଜଣେ ନାରୀ ବା ଝିଅ ଆଉ ଆପଣ ନିଜ ପସନ୍ଦର ପୁଅ ବା ପୁରୁଷକୁ ପାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ଉପାୟଟିକୁ ପ୍ରୟୋଗ କରିପାରନ୍ତି। ତେବେ ଦେଖନ୍ତୁ, ଏଇ ବିଧିଟି ବହୁତ ସହଜ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ କି ଭାବିଚିନ୍ତି ଏଇ ବଶୀକରଣ ଉପାୟଟିକୁ ପ୍ରୟୋଗ କରିବେ, କାହିଁକି ନା ଥରେ ମାତ୍ର ଏଇ ବିଧି ପ୍ରୟୋଗ କରି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ବା ପୁରୁଷକୁ ନିଜ ବଶରେ କରିଦେବେ, ସେ ଜୀବନ ସାରା ପାଇଁ ଆପଣଙ୍କର ଗୁଲାମୀ କରିବ, ଆପଣ ଯାହା କହିବେ ତା ମାନିବ। ତେବେ ଦେଖନ୍ତୁ, ଏହିପରି ସାଧା କାଗଜ ଆଣି ପ୍ରଥମେ ଆପଣ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହା ପାଇଁ ଆପଣ ଏଇ ବିଧିଟିକୁ ପ୍ରୟୋଗ କରୁଛନ୍ତି। ମାନନ୍ତୁ କି ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା। ତା ତଳେ ଆପଣ ସ୍ୱସ୍ତିକ ଚିହ୍ନଟିଏ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖିଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ ବତେଇବି ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଏଇ ଉପାୟଟି କାମ ଦେବ। ଓମ୍ ନମ କାମାକ୍ଷା ଦେବୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ତେବେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କିପରି କାଗଜ ଉପରେ ଲେଖିଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଆପଣ କାଗଜ ଉପରେ ଲେଖିଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟିକୁ କରୁଛନ୍ତି, ପ୍ରଥମେ କ'ଣ କରିବେ, 2ରୁ 3 ମିନିଟ୍ ଆପଣ ଏଇ ସ୍ୱସ୍ତିକକୁ ଅନେଇକି ତା ବିଷୟରେ ଆପଣ ଭାବିବେ, ତା ବିଷୟରେ ଚିନ୍ତା କରିବେ, ସବୁ ଭଲ ଜିନିଷ କ'ଣ ପାଇଁ ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, କ'ଣ ଆପଣ କାମ ହାସିଲ କରିବାକୁ ଚାହୁଁଛନ୍ତି, ସେ ସବୁ କିଛି ଆପଣ ପୁରା ଧ୍ୟାନର ସହିତ ଭାବି ନେବେ। ତାପରେ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କର କ'ଣ କାମ, ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଦେଖୁଛନ୍ତି, ଏଇ ମନ୍ତ୍ରଟିକୁ କେବଳ 7 ଥର ପଢ଼ି ନେବେ। ଓମ୍ ନମ କାମାକ୍ଷା ଦେବୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ଆପଣ ମୋଡ଼ିକି ନିଜ କପାଳରେ ଆପଣ 3 ଥର ଛୁଆଇଁ ଦେବେ। ଆଉ ତାପରେ କ'ଣ କରିବେ, ଏ କାଗଜକୁ ନେଇ କୌଣସି ଏକ ଶ୍ମଶାନ ବା ମଶାଣି ପାଖକୁ ଯିବେ। ମଶାଣି ଭିତରକୁ ନ ଯାଇକି ଆପଣ ବାହାରୁ କ'ଣ କରିବେ, ମଶାଣି ଭିତରକୁ ପକାଇଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଇଁ ବିଚଳିତ ହେବ। ତେବେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ। ମନେ ରଖନ୍ତୁ, ଏଇ ଯେଉଁ ଉପାୟ ଆକୁ ମଙ୍ଗଳବାର ସନ୍ଧ୍ୟାରେ କରିବେ। ସମୟଟି ହେଉଛି ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ। ଧନ୍ୟବାଦ।